ଭାରତ ଏକ ପୁରୁଷ ପ୍ରାଧାନ୍ୟ ଦେଶ ଭାବରେ ଗଣତି ହୋଇଥାଏ। ଏଠାରେ ପୁରୁଷଙ୍କ ଅନୁପାତରେ ମହିଳାଙ୍କ ଅନୁପାତ କମ୍। ଆଜି ବି ଭାରତରେ ମହିଳାମାନେ ସାମାଜିକ ଅର୍ଥନୈତିକ ସ୍ତରରେ ବହୁ ପଛରେ। ବିଶେଷ କରି ଅନୁସୂଚିତ ଜାତି ଓ ଜନଜାତି ମହିଳାମାନେ ସାମାଜିକ ଅର୍ଥନୈତିକ କ୍ଷେତ୍ରରେ ବହୁ ପଛରେ ରହିଛନ୍ତି। ଏହି ମହିଳାମାନଙ୍କ ଉତ୍ଥାନ ପାଇଁ ଆଗେଇ ଆସିଛି ଜାତୀୟ ମହିଳା ଆୟୋଗ। ଅନ୍ୟ ସାମାନ୍ୟ ବର୍ଗର ମହିଳାଙ୍କ ପରି ଅନୁସୂଚିତ ଜାତି ଓ ଜନଜାତି ମହିଳାମାନେ ଆର୍ଥିକ ଓ ସାମାଜିକ ସ୍ତରରେ ସ୍ବାବଲମ୍ବୀ ହୋଇପାରିଲେ ସମାଜର ବିକାଶ ହେବ। ଏହାକୁ ପରିଲକ୍ଷିତ କରି ଓଡ଼ିଶା ମହିଳା ଆୟୋଗ ଜାତୀୟ ମହିଳା ଆୟୋଗଙ୍କ ସହଯୋଗରେ ରାଜ୍ୟର ବିଭିନ୍ନ ସ୍ଥାନରେ କର୍ମଶାଳା କରିବାକୁ ଯୋଜନା କରାଯାଇଛି। ଏହି କ୍ରମରେ ରାଜ୍ୟ ମହିଳା ଆୟୋଗ ଜିଲ୍ଲା ସାମାଜିକ କଲ୍ୟାଣ ବିଭାଗ ସହଯୋଗରେ ସ୍ଥାନୀୟ ସଂସ୍କୃତି ଭବନଠାରେ ଏକ କର୍ମଶାଳା ଆୟୋଜନ କରିଛନ୍ତି। ଅନୁସୂଚିତ ଜାତି ଓ ଜନଜାତି ମହିଳାଙ୍କ ଆର୍ଥିକ ବିକାଶ ସମ୍ପର୍କିତ ଏହି କର୍ମଶାଳା ଦେଶରେ ପ୍ରଥମ ହୋଇଥିବା ବେଳେ ଏହାକୁ ଉଦ୍ଘାଟନ କରିଥିଲେ ରାଜ୍ୟ ମହିଳା ଆୟୋଗ ଅଧ୍ୟକ୍ଷା ଡକ୍ଟର ମିନତୀ ବେହେରା। ବିଶେଷ କରି ଏହି ମହିଳାଙ୍କ ଆର୍ଥିକ ବିକାଶ ସହ ତାଙ୍କୁ ସ୍ବାବଲମ୍ବୀ କଲେ ଦେଶର ଆର୍ଥିକ ବିକାଶରେ ଏହା ସହାୟକ ହେବ ବୋଲି ରାଜ୍ୟ ମହିଳା ଆୟୋଗ ଅଧ୍ୟକ୍ଷା ଡକ୍ଟର ମିନତୀ ବେହେରା ପ୍ରକାଶ କରିଛନ୍ତି।
ଏହି କାର୍ଯ୍ୟକ୍ରମ ହେଉଛି ଜାତୀୟ ମହିଳା କମିଶନଙ୍କ ସପୋର୍ଟରେ ରାଜ୍ୟ ମହିଳା କମିଶନ ତରଫରୁ ଆପଣଙ୍କର କେଉଁଝର ଜିଲ୍ଲା ପ୍ରଶାସନର ସହଯୋଗରେ ଏ କାର୍ଯ୍ୟକ୍ରମ ଚାଲୁଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଅନୁସୂଚିତ ଜାତି ଏବଂ ଜନଜାତିର ମହିଳାମାନେ କିଭଳି ଭାବରେ ଆର୍ଥିକ ସମୃଦ୍ଧ ହେବେ। ଏ କାର୍ଯ୍ୟକ୍ରମ ସମଗ୍ର ଭାରତବର୍ଷରେ ମୁଁ ଓଡ଼ିଶା ତରଫରୁ ପ୍ରଥମେ ପ୍ରପୋଜାଲ ଦେଇଥିଲି, କାରଣ SC/ST କମ୍ୟୁନିଟିର ମା ଭଉଣୀମାନେ ସଶକ୍ତ ହେଲେ ନିଶ୍ଚିତ ଭାବରେ ସମାଜ ଆଗକୁ ପାଦେ ବଢ଼ିବ। ସେ କ୍ଷେତ୍ରରେ ଆମର ଜାତୀୟ ମହିଳା କମିଶନ ତାକୁ ଫାଷ୍ଟ ଆପ୍ରିସିଏଟ୍ କରିଥିଲେ ଏବଂ ଓଡ଼ିଶାରେ ଆମେ ଫାଷ୍ଟ କେଉଁଝର ଜିଲ୍ଲାରେ ଏ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। ଏହା ତାପରେ ସବୁ ଜିଲ୍ଲା ଚାଲିବ ଏବଂ ଭାରତବର୍ଷ ମଧ୍ୟ ଚାଲିବ।
କାର୍ଯ୍ୟକ୍ରମରେ ବହୁ ସାମାଜିକ ଅନୁଷ୍ଠାନର ସଦସ୍ୟଙ୍କ ସହ ଜିଲ୍ଲାର ବିଭିନ୍ନ ସ୍ଥାନରୁ ମହିଳା ପ୍ରତିନିଧି ସାମିଲ ହୋଇଥିଲେ। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ସୂଚନା ଟିଭି।